ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବିଡୋ ଗ୍ରାମରେ ଡଙ୍ଗାରେ ଲୋକଙ୍କୁ ସେପଟକୁ ପାରି କରାଉଛନ୍ତି। ଜୀବନ ପ୍ରତି ବିପଦ ଥିଲେ ବି ଲୋକେ ଡଙ୍ଗାରେ ବସି କୁମୁସି ଗ୍ରାମକୁ ପାରି ହୋଇଛନ୍ତି। ଘାଟବାଲା ଲାଇଫ୍ ଜ୍ୟାକେଟ୍ ଦେଉନାହାନ୍ତି। କମ୍ପାନୀ ଡ୍ୟୁଟି ସାରି 200ରୁ ଅଧିକ ଲୋକ ଡେଲି ଘରକୁ ଫେରୁଛନ୍ତି। ପୁଣି ଲୋକମାନଙ୍କଠୁ 20 ଟଙ୍କା ନେଉଛନ୍ତି। ସେଥିରେ ପୁଣି ବାଇକ୍ ଡଙ୍ଗାରେ ନେଉଛନ୍ତି। ଆଗରୁ ଥରେ ଖଡ଼ଗପ୍ରସାଦ ନଦୀରେ ପାରି ହେବାକୁ ଯାଉଥିଲେ, କିନ୍ତୁ ଅଧା ମଝିରେ ଡଙ୍ଗା ବୁଡ଼ି ଯାଇଥିଲା। ତଥାପି କିଛି ଗ୍ରାମର ଲୋକମାନେ ନିଲାମ କରୁଛନ୍ତି। ଦେଖନ୍ତୁ କେମିତି ଲୋକଙ୍କୁ ପାର କରୁଛନ୍ତି। ସେଫ୍ଟି ଜ୍ୟାକେଟ୍ ନ ଦେଇ ଡଙ୍ଗାରେ ଲୋକଙ୍କୁ ବସେଇ ପାରି କରୁଛନ୍ତି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ପଦକ୍ଷେପ ନେଉଛନ୍ତି।
ପରିଚୟ?
ମୋ ନାମ ଓମ୍ ପ୍ରକାଶ ସାହୁ, ମୋ ଗ୍ରାମ ନାମ ରଞ୍ଜାସିଂହା।
ଏଇ ରଞ୍ଜାସିଂହାରୁ ଏବେ ଯେଉଁ ବିଡ଼ ଘାଟରୁ ଆପଣ କେଉଁଠିକି ଯାଉଛନ୍ତି ଏବେ?
କୁମସି।
କୁମସି। କେଉଁ କ୍ଲାସ୍ ପଢ଼ୁଛନ୍ତି?
ଷଷ୍ଠ।
ଷଷ୍ଠ। ଡଙ୍ଗାରେ ବସିବାକୁ ଡର ଲାଗେନି?
ନା, ଡର ଲାଗେନି।
ସେଫ୍ଟି ଜ୍ୟାକେଟ୍ ଦେଉଛନ୍ତି?
ନା।
ତାହେଲେ କେମିତି ଏଇ ଯେଉଁ ପାରି କରୁଛନ୍ତି, ଭୟ ଲାଗୁନି? ପହଁରା ଶିଖିଛ ନା ନାହିଁ?
ପହଁରା କମ୍ରେ ଶିଖିଛି, ଭୟ ଲାଗୁଛି।
ନଦୀ ଯେଉଁ ଫୁଲ ହେଇଗଲେ ଏଠି ସରକାରକୁ କ'ଣ ଅନୁରୋଧ କରିବ?
ଏଠି ଗୋଟେ ବ୍ରିଜ୍ ବନାନ୍ତୁ ଲୋକଙ୍କର ଯିବା ଆସିବା ପାଇଁ।
ଧନ୍ୟବାଦ।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।